ଆମ ଭକ୍ତ ଦାସଙ୍କର ଗୋଟିଏ ନାରା, ବୃଦ୍ଧ ଅସୁସ୍ଥ ଯୋଉଠି ଯୋଉମାନେ ଅଛ କଂଗ୍ରେସରେ ଯୋଡ଼ି ହୁଅ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ବୃଦ୍ଧ କଂଗ୍ରେସ କର୍ମୀ ବ୍ରଜ ସୁବୁଧି ଏବଂ ଯୁବ କଂଗ୍ରେସ କର୍ମୀ ଦୀପ୍ତି ଡାଙ୍ଗଙ୍କୁ। ଗୋଟେ ଜୋରଦାର କରତାଳି ହେଇଯାଉ ସେମାନଙ୍କ ପାଇଁ।
ଦାଦି, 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 ଏ ଦାଦି।
ଯା, ଯିବୁ କୁଆଡ଼େ?
କଣ?
ରହିଯା।
ଆରେ ଦାଦି।
ହରେ, ଆଣ୍ଠିଏ ପାଣିକି ଯାଇକି ମାଠିଏ ସୁନା ମୁଁ ଆଣିଛି, ତୁ ତାକୁ ହରଣ ଚାଲ କରିବାକୁ ବସିଛୁ।
ଦାଦି।
ବଦମାସ!
ଆରେ କଣ ତମେ କହୁଛ ଦାଦି?
ମୋ ସ୍ୱପ୍ନ ଚୁରମାର କରିବୁ ଚୋର, ଛାଡ଼ିବେନି ତତେ, ପୋଲିସରେ ଦେବି।
ଆରେ ଦାଦି, ମୁଁ ତମ ପୁତୁରା କଣ୍ଡୁରୀ ବା। ଦେଖୁନା ମତେ। ଦେଖ, ମୁଁ ତ ପୁତୁରା କଣ?
କଣ୍ଡୁରୀ?
ଆଉ କଣ ତମେ ଭାବୁଛ?
ଆରେ ତୁ
ଉଠ, ଉଠ, ଉଠ ଦାଦି। କଣ ଏମିତି କଣ ଆଣ୍ଠିଏ ପାଣି?
ଆରେ ତତେ କଣ ମୁଁ ଧରିଛି?
ଆହା, ମୁଁ ତ ସେଇ କଥା କହୁଛି। ମୁଁ ତ ଦାଦି ଦାଦି ଚଳ କରୁଛି, ମୁଁ ପୁତୁରା ବୋଲି କହୁଛି, ତମେ ତ ଶୁଣିବାର ନାହିଁ। ଆଉ କଣ ଦାଦି, କଣ ଆଣ୍ଠିଏ ପାଣିରେ ପଶିଲ, ମାଠିଏ ସୁନା ଆଣିଲ, କଣ କୋଉଠୁ କଣ ଆଣିଲ କହିଲ ମତେ?
ଆରେ ମୋର 12 ବର୍ଷର ତପସ୍ୟା ଶୁଖୁଆ ପଡ଼ରେ ଯାଇଥାନ୍ତା।
ମାନେ?
ହରେ, କେତେ ମାଲ ମୁଁ ଟାଣିକି ମୁଁ ଥୋଇଛି, ପେଟରୁ କାଟିକି ମୁଁ ସଞ୍ଚୟ କରିଛି।
ହଁ। ହଁ।
ଚୋର ଯଦି ଚୋରି କରିକି ନେଇଯିବ, ମୋ ମନ କଷ୍ଟ ହବନି? ଛି! ଆରେ ମୁଁ ଆଉ କଣ ସ୍ୱପ୍ନ ଦେଖୁଥିଲି କିରେ?
ବୁଝିଲ ଦାଦି? ଆଉ କଣ, ତମେ ସତରେ ନା କଣ?
ଛେ ଛେ ଛେ।
ଆଉ ଶୋଇକି ରୁହନି ଦାଦି, ଉଠ। ଏ ଭକ୍ତ ଦାସ ଡାକରା ଦେଇଛନ୍ତି ଦାଦି, ସ୍ୱୟଂ ମୁଖ୍ୟ, ଓଡ଼ିଶାର ମୁଖ୍ୟ ଭକ୍ତ ଦାସ ଡାକରା ଦେଇଛନ୍ତି।
ହଁ, କଣ କହୁଛୁ?
ଉଠ, ଜାଗ୍ରତ ହୁଅ ଦାଦି, ଜାଗ୍ରତ ହୁଅ।
ଆରେ ବେମାରିଆ ଲୋକକୁ ନେଇକି ଭକ୍ତ ଦାସ କଣ କରିବେ କିରେ?
କରିବେ ବୋଲି ଚିନ୍ତା କରିଛନ୍ତି ନା?
ଛେ ଛେ। ଆରେ ଏ ଖାଲି ତାଳି ମାରିବା ଛଡା କଣ କରିପାରିବେ?
ହଁ ହଁ
ପୋଷ୍ଟର ମାରିପାରିବେ, ବ୍ୟାନର ମାରିପାରିବେ, ରାଲିରେ ଯାଇପାରିବେ ନା ସ୍ଲୋଗାନ ଦେଇପାରିବେ?
ହଁ, ରୁହ ମୋ ଦାଦି।
କଣ କରିବେ?
ସ୍ଲୋଗାନ ସିନା ଦେଇପାରିବନି, ହେଲେ ଆମକୁ ସୁଚିନ୍ତିତ ବାର୍ତ୍ତା ଦେଇପାରିବ, ଆମକୁ ସୁନ୍ଦର ପରାମର୍ଶ ଦେଇପାରିବ।
ହଁ ହଁ।
ଆମର ବର୍ତ୍ତମାନ କ'ଣ ପରିସ୍ଥିତି ନା, ରାହୁଲ ଗାନ୍ଧୀ ସାରା ଦେଶରୁ ବୁଲି ପଦଯାତ୍ରା କଲେ, ଯୁବକମାନଙ୍କୁ ଜାଗ୍ରତ କଲେ, ହେଲେ ଯୁବକମାନଙ୍କର ଜୁ ଆସିଲାନି। ଯୁବକମାନେ ପୁରା ଦୁର୍ବଳ ହେଇକି ପଡ଼ିକି ରହିଛନ୍ତି। ଯେତେବେଳେ ଯୁବକମାନେ ଦୁର୍ବଳ ହେଇ ପଡ଼ିକି ରହିଲେ, ସେତେବେଳେ ଭକ୍ତ ବାବୁଙ୍କର ମନେ ପଡ଼ିଲା ପୁରୁଣା ପୁରୁଖା କଂଗ୍ରେସ କର୍ମୀ ପାଖକୁ ଯିବ। ବର୍ତ୍ତମାନ ତାଙ୍କର ପୁରୁଣା ରକ୍ତ ଖାଲି ଟକମକ ଟକମକ ହଉଥିବ, ତାଙ୍କ ପାଖକୁ ଯାଇକି ପରାମର୍ଶ ଆଣିବ, ଦଳକୁ ଯୁବକମାନେ ସୁଦୃଢ଼ କରିବ, ସୁଦୃଢ଼।
ଆରେ ପୁଅରେ, ଆଗ ଦଳକୁ ସୁଦୃଢ ନୁହଁ, ଆଗ ନିଜ ମନୋବଳକୁ ସୁଦୃଢ କରନ୍ତୁ।
ତମେ ଦାଦି ଖାଲି ହଁ
ଦଳକୁ ଦେଖିବା ଅପେକ୍ଷା ତାଙ୍କ ଦଳପତି ନିଜେ ସୁଦୃଢ ହୁଅନ୍ତୁ। ଯାହାକୁ ଚୌକିରେ ବସେଇବ, ଆରେ 4 ମାସ ଯାଇନଥିବ ତା ଖୁରା କାଟିବ ଚୌକିରେ।
ବେକାର କଥା। ହଁ, କା ଖୁରା କିଏ କାଟିଲା ଦାଦି? କା ଖୁରା କିଏ କାଟିଲା କହିଲ?
କିରେ, ଆମର ସିନା ବିରୋଧୀକି ହରେଇବା ପାଇଁ ଲାଗନ୍ତେ, ଇଏ ଆମର ସଭାପତିକି ହରେଇବାକୁ ଲାଗିଛି।
ହଁ,
କଣ କରିବୁ କହିଲୁ?
ସେଇ ତ ଦଳ ଦଳ ଭିତରେ କନ୍ଦଳ ଚାଲୁଛି, କରିବା କଣ ଦାଦି?
କିରେ, ଏଇଟା କୋଉ କଥା?
ସେଇଥିପାଇଁ ତ ପୁରୁଣା ପୁରୁଖା ଲୋକଙ୍କୁ ଲୋଡ଼ା ହଉଛି। ଆଚ୍ଛା, ଯୋଉ ଚୌକି, ହଁ ଥିଲେ,
କଣ ନିରଞ୍ଜନ ନଥିଲେ କି? ପୁରୁଖା ନେତା ନିରଞ୍ଜନ ଥିଲେ, ଦଳକୁ ଟାଇଟ କରିକି ପୁରା ଘାଣ୍ଟି ଦେଇଥିଲେ।
ହଁ, ଆଉ କଣଟା ଅସୁବିଧା ହେଲା କି?
କହିଲେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ହଁ, ପରିବର୍ତ୍ତନ
କଣ କଲ ଶେଷକୁ?
କଣ ହେଲା?
ଶେଷକୁ ତାଙ୍କୁ ପରିବର୍ତ୍ତନ କରିଦେଲ।
ତାପରେ ସେ ପରିବର୍ତ୍ତନ ହେଲେ, ପରିବର୍ତ୍ତନ ହେଲା ପରେ ପୁଣି ହଁ,
କଣ କଂଗ୍ରେସ ନାରା ଦେଲା, ହସିବ ଓଡ଼ିଶା, ଉଠିବ କଂଗ୍ରେସ।
ଆଉ ଉଠିନଥିଲା, ଆଉ ଉଠିନଥିଲା।
ଉଠିବ? ଆରେ ଯିଏ ଉଠିବା ପରା କହୁଛି, ତାକୁ ଆଗ ତମେ ଗାଦିରେ ଉଠେଇ ଦଉଛ।
ଆଉ ସିଏ ଗାଦିରେ ଉଠିଲା ପରେ ଦାଦି, ଯୋଉ ଜୟଦେବ ଜେନା ସାର୍ ଆଇଲେ, ସିଏ ପୁରା ବୋବାଲ କରୁନଥିଲେ?
ହଁ, କା ବୋବାଲ ନା ଆଉ କୋବାଲ କଲେ?
ଆଉ
କିରେ, ଜୟଦେବଙ୍କୁ ଆଖିରେ ଆଖିରେ ଥିଲେ କଣ ଦଳର ବିଜୟ ହବ ବୋଲି ଜୟକୁ ଆଣିଥିଲେ, କିନ୍ତୁ ପୁଅ କେମିତି ବିଜୟ ହବ ସେ ଲକ୍ଷ୍ୟରେ ସେ ରହିଲେ
ହଁ ହଁ, ଅଭିଜ୍ଞ ଲୋକ। ହଁ, ଏଠି ଆମ ଦଳରେ ପୁଅ ପରିବାର ଏଗୁଡ଼ା ସବୁ ଚଳିବନି। ଆମର ସେ ଅନ୍ୟ ଦଳ ଭଳିଆ ଦଳ ନୁହଁ।
ନା।
ଆମର ଏଠି ଦଳ କଥା ଯିଏ ଚିନ୍ତା କରିବ, ଦଳ ତାଙ୍କ ପାଇଁ ଚିନ୍ତା କରିବ। ହଁ, ସେଇ କଥା ଚିନ୍ତା କରିକି ପରିବର୍ତ୍ତନ କରିକି ପିସିସି ସଭାପତି ଆମର ପ୍ରସାଦ ହରିଚନ୍ଦନ ସାର୍ଙ୍କୁ ଦାୟିତ୍ୱ ଦେଲେ ଜୟଦେବ ଜେନା।
ହଁ, ସୁରାବାବୁଙ୍କର ଲୋକ।
ହଁ, ଆଉ
ଆରେ ପ୍ରସାଦ ବାବୁ ଜ୍ଞାନୀ ଲୋକ, ସ୍ୱାଭିମାନୀ ଲୋକ, ମଜବୁତିଆ ଲୋକ।
ହଁ, ଆଉ ତାଙ୍କ ଭଳିଆ ଆଉ କଣ କଲେ?
କଣ କଲେ? କେତେ ଦଳ ପାଇଁ ଲାଗିଥିଲେ, ଆଗେ ଆଗେ ଧାଇଁଲେ ଆଉ ସମସ୍ତଙ୍କୁ ସ୍ଲୋଗାନ ଦେଲେ, ମୁଁ ନୁହେଁ ଆମେ।
ଆଉ ଲାଗିନଥିଲେ। ହଁ ହଁ ହଁ,
ପଛକୁ ବୁଲି ପଡ଼ିଲା ବେଳକୁ କିଏ ହିଁ ନାହ ତମେ। ଆରେ ମୋରି ଭଳିଆ କେତେଟା ବୁଢା ହଡ଼ ତାଙ୍କ ପିଛା ଛାଡ଼ିଲୁନୁ।
ସେଇ ସମୟରେ ଶରତ ପଟ୍ଟନାୟକ ସାର୍ ଆଇଲେ। ସେ କଣ କହିଲେ?
ଶରତ
9ରୁ 90 ତାଙ୍କ ଟାର୍ଗେଟ ରଖିଲେ ନା ନାଇଁ?
9ରୁ 90, ଆରେ 9ରୁ 14 ହେଲା ରେ ଏଇଟା। କିରେ, ସେ ସିନା ଟାର୍ଗେଟ କରିଥିଲେ, ଶରତ ଆସିଲା ପରେ ଆଉ କିଛି ରହିଲାନି, ଖାତା ଖତିଆନ ସବୁ ଖରାପ ହେଇଗଲା।
ହଁ,
କଣ କଲେ? ଆରେ ଧରାରେ ଶରତ ଯେତିକି ଦିନ ରହିଲେନି, ଏ ଦଳରେ ଶରତ ଆଉ ସେତିକି ଦିନ ରହିଲେନି।
ତମେ ବନ୍ଦ କର ଦାଦି, ଏ ଶରତ ଭରତ ହେମନ୍ତ ଶୀତ ସବୁ ବନ୍ଦ କର। ବର୍ତ୍ତମାନ ଆସିଛନ୍ତି ଭକତ, ତାଙ୍କର ଦେହରେ ପ୍ରବଳ ତାକତ।
ହଁ
ଆଉ ଦଳକୁ କରିବେ ସେ ଶକତ। ଖାଲି ଦାଦିଲୋ, ତମ ଭଳିଆ ବେମାରିଆ ମାନଙ୍କର ଆମ ମୁଣ୍ଡରେ ଥିବା ଦରକାର ହାତ। ଦେଖିବ ଦଳରେ ଉଡ଼ିବ ବିଜୟର ନେତ। ମେ କଂଗ୍ରେସ ମାଟି କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ।
ଓ, ମାତିଛନ୍ତି ଏବେ ଭକତ।
ହଁ।
କଂଗ୍ରେସକୁ କରିବେ ଶକତ।
ହଁ।
ତା ମାନେ ଛୁଞ୍ଚିକି ଯୋଗାଡ଼ କରି ସେ ତାଡ଼ିବେ ପର୍ବତ।
ଦାଦି,